ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ରିକ୍ୱେଷ୍ଟ ଆଜି ରକ୍ଷା କରି ମୁଁ ଆଜି ଗୋଟେ ବ୍ଲଗ୍ କରିବାକୁ ଯାଉଛି। ଦେଖିବା କ'ଣ କେମିତି ହେଉଛି ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମାନେ ଦେଖନ୍ତୁ ୱେଦରଟାକୁ, କେତେ କୁହୁଡ଼ି ଦେଖନ୍ତୁ ପୁରା। ମୁଁ ବାହାରେ ଅଛି, ପୁରା ଭୟଙ୍କର କୁହୁଡ଼ି। ବର୍ତ୍ତମାନ ଆସି 9ଟା 15 ଖଣ୍ଡ ହେଲାଣି ଟାଇମ୍, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି, ସୂର୍ଯ୍ୟ ବି ଆସିନାହାନ୍ତି। ତ ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇବି। ଜଣେ ଭଉଣୀ ବୋଧେ କମେଣ୍ଟ କରିଥିଲେ, ଭାଇ ଟିକେ ବରୁଣେଶ୍ୱରର ଭିଡ଼ିଓ ଟିକେ ବନା। ତ ସେଥିପାଇଁ ଭାବୁଛି ଆଜି ବରୁଣେଶ୍ୱର ଯିବି। ଗୋଟେ ସାଙ୍ଗକୁ ଫୋନ୍ କରିଛି, ତ ସିଏ ଆସିବ। ଆସିଲେ 2 ଜଣ ଯାକ ଯିବୁ ସାଙ୍ଗ ହେଇକି। ତ ତା ପୂର୍ବରୁ ସକାଳୁ ଟିକେ ଖାଇବା ପିଇବା କରିଦେଇକି ରେଡ଼ି ହେଇକି ଯିବା। ମୁଁ ରେଡ଼ି ହେଇନି ଏପର୍ଯ୍ୟନ୍ତ। ତ ସକାଳୁ ବର୍ତ୍ତମାନ ଆମ ଘର ଆଗରେ ମନ୍ଦିରରେ ଗୋଟେ ଭୋଜି ଅଛି, ମାନେ ଛୋଟ ଭୋଜି ଗୋଟେ, ମାନେ ଯୋଉ କୁହନ୍ତି ବାଳକ ମେଳା ଭୋଜି, ଯୋଉ ଛୋଟ ଛୁଆ ଖାଆନ୍ତି, କ୍ଷୀରି ଖିଚୁଡ଼ି ତରକାରୀ। ତ ସେଠି ଟିକେ ଖାଇ ଖୁଇ ଦେଇକି ତାପରେ ବାହାରିବା। ବାହାରିକି ମୁଁ ଆପଣଙ୍କୁ ସବୁ ବରୁଣେଶ୍ୱରରେ ଦେଖେଇବି କ'ଣ କେମିତି ସେଠି ସବୁ ଚାଲିଛି। ଯାଜପୁରରେ ଯେଉଁମାନେ ଅଛନ୍ତି ସବୁ ଜାଣିଥିବେ ବରୁଣେଶ୍ୱରରେ କ'ଣ କେମିତି ହୁଏ, କିନ୍ତୁ ଆଉଟ୍ ଅଫ୍ ଯାଜପୁରରେ ଯେଉଁମାନେ ଅଛନ୍ତି ସେମାନେ ତ କିଛି ଜାଣିନଥିବେ। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ଆଉ ମୋତେ ମୋ ରୁମାଲଟା ଦେନ୍। ଦେଖ, ସେଠି ଥିବ ଗଡରେଜରେ। ଯାଉଛି, ଖାଇବା କରିବୁନି? ସିଆଡ଼େ ଖାଇଦେବି ନା? ହଁ, ଆଉ କ'ଣ ଆଣିବୁ?
କଣ?
ତୋର ଆଣିବୁ?
କପ୍ ଆଣିବୁ, ଆଉ କଣ ତୋ ଦେଖିକି ଆଣିବୁ।
କପ୍?
କପ୍ ସେଟା ଆଣିବୁ।
ଛୋଟ କପ୍?
ହଁ, ଏଇଟା ସାଇଜ।
ଛୋଟ ମାନେ ଚା ପିଇବା କପ୍ ତ?
ହଁ।
ଆଉ କ'ଣ?
ନା, ଆଉ କଣ ଆଣିବୁ?
ଆଉ କିଛି ନାହିଁ ତ?
ତୋର କଣ ପ୍ଲେଟ୍ ଫ୍ଲେଟ୍ ଦେଖିବୁ।
ହଉ।
କଣ ଆଣିବୁ?
ମୁଁ ଆସେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଗଲିଣି। ବର୍ତ୍ତମାନ ବାହାରୁଛି ଯିବା ପାଇଁ ବରୁଣେଶ୍ୱର। ସାଙ୍ଗକୁ ଫୋନ୍ କରିଛି, ସିଏ କିଛି ବାଟ ଆସିବ। ମୋତେ ବର୍ତ୍ତମାନ କିଛି ବାଟ ଲିଫ୍ଟ ମାଗି ଯିବାକୁ ପଡ଼ିବ। ତାପରେ ସେଇଠୁ ସାଙ୍ଗ ହେଇକି 2 ଜଣ ଯିବୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଏକାଥରେ ଡାଇରେକ୍ଟ ବରୁଣେଶ୍ୱରରେ ଦେଖେଇବି ଆଉ।
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive.
ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ମୋ ସାଙ୍ଗ ସାଙ୍ଗରେ ଯିବି ବୋଲି, ଇଏ ହେଉଛନ୍ତି ମୋ ସାଙ୍ଗ ବିଜୁ। ହାଇ କରିଦିଅ ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ବରୁଣେଶ୍ୱରରେ ପହଞ୍ଚି ଯାଇଛି। ଆଉ ଆଜି ହେଉଛି ଲାଷ୍ଟ ଡେ, ପୁରା ସରିଗଲାଣି, ଯାତ୍ରା ଫାତ୍ରା ସବୁ ସରିଗଲାଣି। ଆମର ଟିକେ ବର୍ତ୍ତମାନ ଯାଉଛି ମନ୍ଦିର ଟିକେ ଦର୍ଶନ କରିଦେବା ନା କ'ଣ? ଚାଲ ଯିବା, ମନ୍ଦିର ଦର୍ଶନ କରିଦେଇ ଆସିକି ତାପରେ କ'ଣ ଟିକେ ବୁଲାବୁଲି କରିବା ଆଉ।
ଠିକ ଅଛି।
ହଁ, ଯିବା ଚାଲ। ବାପରେ, କି ଭିଡ଼ ଦେଖୁଛ ତ! କ'ଣ ନବୁ? ଇଆଡ଼େ ଇଆଡ଼େ ନା ଇଆଡ଼େ। କ'ଣ ତୁ ଖାଇବା ପାଇଁ କହିଲୁ? ଭୋକ କରୁନି ଏବେ? ଭୋକ କରୁନି? ଆଉ ଖେଳନା ନବୁ? କୋଉ ଖେଳନା ନବୁ? ତ ସାର୍, ଆଉ କିଏ ଆସିଛି ତମ ଘରୁ? ଆଉ କିଏ ଆସିଛି? କେହି ଆସିନାହାନ୍ତି? ତୁ ଏକା? ହଁ, ଏକା ଏଇ ମେଳାରେ ବୁଲିକି ମାଗୁଛୁ? ହଁ, କେତେ ପଇସା ରୋଜଗାର କଲୁଣି? ଗଣିନୁ? ଆଚ୍ଛା।
କେତେ ଟଙ୍କା?
ସେଇଟା ନବୁ? ସେଇଟା ନବୁ? ଏଇଟା ନବୁ? ଏଇଟା ନବୁ? ଏଇଟା କେତେ ଟଙ୍କା?
55 କଣ ଆଦେହରେ ଅଛି? 55 ଝୁମୁକାଟା ଖାଲି।
ଏଇଟା ଡ୍ରୋଜରଟା ନଉ।
ଆଁ, କାଇଁ ଲାଇଟ୍?
ଏଇଟା ଦେ, 40 ଟଙ୍କା ରଖ ହେଲା। 10 ଟଙ୍କା ଦେ।
ଖୁସି ତ? ଆଁ, ଖୁସି? ଟିକେ ହାଇ କରିଦେ, ଇଆଡ଼େ ହାଇ କରିଦେ, ହାତ ହଲେଇ ଦେ ଟିକେ। ହଁ, ବାସ୍। ଏଇ, ଆମେ ଆସୁଛୁ। ତୋ ନାଁ କଣ?
ବାବୁସାନ।
ବାବୁସାନ। ବାବୁସାନ ମହାନ୍ତି ନା କଣ?
ତୋର ଦମନ ହାଇଲାଇଟ ହେଇଗଲା।
ବାବୁସାନ। ଆଁ, ତ ଦମନ ତ ସୁପର ଡୁପର ହିଟ୍ ହେଇଯାଇଛି ପୁରା। ଠିକ ଅଛି, ଚାଲିଲୁ, ହ୍ୟାଣ୍ଡସେକ୍ କରିଦେ ସେ ହାତରେ। ଚାଲିଲୁ। ହଁ, ବାଏ।
ମଇଳା ହେଇଯାଏ ତେବେ ତାକୁ ସାବୁନ ପାଣିରେ ଧୋଇ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ବର୍ତ୍ତମାନ ଦେଖାଯାଉଛି ମେଳା, କାହିଁକିନା ଆଜି ଲାଷ୍ଟ ଡେ ଆଉ ଲୋକ ବି ବେଶୀ ନାହାନ୍ତି। ହାଲକା ଫୁଲକା ଲୋକ ଆସୁଛନ୍ତି ଆଉ ଯେହେତୁ ଲାଷ୍ଟ ଡେ ଟିକେ ଜିନିଷ ପତ୍ର କିଣାକିଣି କରିବା ପାଇଁ ଆସୁଛନ୍ତି ଆଉ କାରଣ ଯାତ୍ରା ଫାତ୍ରା ଅଲରେଡି ସରିଗଲାଣି ସବୁ। ଠୁଙ୍କାପୁରି ଚାଟ୍, ଦୋସା, ରୋଲ, ଚାଉମିନ, କାଳିଆ ଚାଟ୍, ଏଇଟା ହଉଛି ଫେମସ୍ ଚାଟ୍, ବୁଝିଲ। ଏଠି ଫାଙ୍କା ସବୁ। ବୁଲାବୁଲି ସାରିକି ଠୁଙ୍କାପୁରି ଖାଇବା ଆଉ।
ହଁ।
ଆଁ?
ସେଇ ଗଳି, ଯୋଉ ଗଳି ଭିଡ଼ ଅଛି ସେଇ ଗଳିରେ ବୁଲିବା।
ଚାଲ ଚାଲ।
ସିଆର ଫାଙ୍କା ନାହିଁ।
ହୁଁ, ଏଇଟା ଭାଇ କଣ ଏଇଟା? ଢାଲଖାଇ ପୁରୀ। ଆଚ୍ଛା।
ଆଉ ଯିବା ସେଆଡକୁ ଯିବା।
ସିଆଡ଼େ କଣ ଅଛି? ସିଆଡ଼େ କିଛି ନାହିଁ।
ଗୋଟେ ବୁଲୁଛି।
ହଁ, ଚାଲ ଚାଲ। Chicken leg piece, chicken leg piece, chicken leg piece, chicken leg piece, chicken pakora.
ଆଳୁ ଗୁଡାକ ଆସିଲାଣି ନା?
ହଁ, ହବ ପା, ଆଉ ସେ ଲାଷ୍ଟ ସବୁ।
ଦହିବରା ଟିକେ ହଉ।
ହେଁ?
ଦହିବରା ଟିକେ।
ଦହିବରା ନା ଠୁଙ୍କାପୁରି ଖାଇବା?
ହଁ, ଖାଇବା ଏଇଟା ଟିକେ ହଉ।
ଖାଇବା ଟିକେ ଆଉ କଣ। ଦହିବରା ଖାଇଲେ।
ଯୋଉଟା ଏଡେ ଏଡେଟା ସେଇଟା ତ କହୁଛ।
ହଁ, ରାମଦୋଳିରେ ଲୋକ ନାହାନ୍ତି, ଖାଲି ସେଇଠି ବୁଲୁଛି। ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ଖେଳିବ କି? ହେଁ, ଆଉ ବୟସ ନାହିଁ ନା କଣ?
ଧଇଲି ଗୋଟେ ଗୁପଚୁପ।
ହଁ।
ହେଲା। ଚାରିଆଡ଼େ ମୁଁ କହିଲି ଗୋଟେ ଗୁପଚୁପ ଦେଲେ।
ଚଷମା ଗୋଟେ ଦିଟା ଖଣ୍ଡେ। ଚାଉମିନ ଗୁଡ଼ା ଖାଲି ଅନେଇଛନ୍ତି ସବୁ, ଡାକୁଛନ୍ତି ଆସ ଆସ ଆମକୁ ଖାଇବ।
ପୁରା ଗ୍ୟାସ୍ ହଉଛି ନା?
ହଁ, ହବ ଆଉ। ଏ ଭିତରେ ପଶି, ସେପଟେ ପଶୁଥିଲେ ଏପଟେ ଚାଲ।
ସେଇଟା ହଉଛି ସବୁଠୁ ଫ୍ରେଶ ନୁହଁ କି?
ହଁ।
ସେଇପଟେ ଯିବା ନା ସେଇପଟରେ ଆସିଥିଲେ ବା?
ସେପଟେ ଆସିଥିଲେ।
ମତେ ଲାଗୁଛି ଏଇପଟରେ ଆସିଥିଲେ।
ଆମେ ଏଇପଟେ ଆସିଥିଲେ।
ତାହେଲେ ସେପଟେ।
ଖଟା ଖାଇବ କି ନା ନବ?
ଗୋଟେ ଲୋଭ, ମୁଁ ଗୋଟେ ଜିନିଷ କହୁଛି।
ଭେରାଇଟି ଭେରାଇଟି ଖଟା ପୁରା ଆଉ।
ଇଏ ନାହିଁ ଆଜ୍ଞା।
କି?
ଲଙ୍କା ବାଲା ମସଲା ଭରା ହେଇଥିବ।
ଲଙ୍କା ଖଟା, ସିମଲା ଲଙ୍କା।
ସେଇଟା ମୁଁ ବିହାରରୁ ନେଇକି ଆସିଛି।
ହୁଁ। ନାଇଁ, ଚାଲ। ଭାଇ, ଏ ପନିର କେତେ ଛୋଟ? କୋଉଟା ହେଲା ବେଟ? ଏଇଠି ପ୍ରବଳ ଭିଡ଼। କଣ ନବୁ ନାଇଁ କିଛି, ଖାଲି ବୁଲିବୁ।
ଭିଡ଼ ବଢିଲା ନା?
ହୁଁ।
ଭିଡ଼ ବଢିଲା।
ହଁ, ବଢିଲା ଟିକେ, ଯାହା କହିଲେ।
ଟିକେ ବଢିଲା।
ହଁ।
ଦେଖୁଛ ନା, ପୁରା ସବୁବେଳେ ମାନେ ଜାମ୍।
ହଁ, ଫାଙ୍କା ଥିଲା, ପୁରା ହେଇଗଲା, ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଗଲାଣି। ଆଉ ଲାଷ୍ଟରେ ଲୋକ ବୁଲିବାଲି ଜିନିଷ ପତ୍ର କିଣା କିଣି କରି ପଳେଇବେ ଆଉ। ଏଇ କପ୍ ଫପ୍ ଦିଟା ନବା, ମୁଁ ନେବି। ହଁ, ଦିଟା କପ୍ ନବା।
ଏଇ କପ୍ ହଁ ଭଲ ଦେଖାଯାଉଛି ନା। ମଉସା, ମଉସା, ଏଇ କପ୍ କେତେ? ଆଁ, 90 ଟଙ୍କା। କେତେ ପିସ୍ କୁ? 6 ପିସ୍ କୁ 6ଟାକୁ 90 ନାଇଁ? ପଦାରେ ଯେ 50 ଆଗରେ। ଆଚ୍ଛା, ଏଗୁଡ଼ାକ 90, ଏଗୁଡ଼ା 50, ଏଗୁଡ଼ା 90, 6ଟାକୁ।
ସେଇଟା କେତେ? 6ଟା 90।
ହଁ।
ଏଇଗୁଡ଼ା 6ଟା 50।
ହୁଁ।
ଇଏ ହେଉନି ଆଉ।
ଠୁଙ୍କାପୁରି ଚାଲିଛି।
ଆରମ୍ଭ କର।
ଏଟା ଭାଇ ବୋଧେ ଠୁଙ୍କାପୁରି ହଉଛି, ମିଳିବ ତ ଖାଇବାକୁ? ଠିକ ଅଛି। ଠୁଙ୍କାପୁରି ସାଙ୍ଗରେ ଆଉ କଣ ଦଉଛନ୍ତି? ଠୁଙ୍କାପୁରି ତ?
ହଁ।
ହେଁ, ତୋର ପୁଅ ଠୁଙ୍କାପୁରି ତ? ହେଁ,
ଅନା ଇଆଡୁ
ଲାଜ କରୁଛି। ଆଉ କୋଉ କ୍ଲାସରେ ପଢୁଛି? କୋଉ ସପ୍ତମ? ସପ୍ତମ ଅନୁସାରେ ଜଣା ପଡୁନି କିନ୍ତୁ। ମୁଁ ଭାବିଲି କଲେଜ ଫଲେଜ ପଳେଇଲେଣି ବୋଧେ।
ନାଇଁ।
ଆଉ ଦେଖିଥିଲି ବୋଧେ 2 ବର୍ଷ ଖଣ୍ଡେ ତଳେ ଏଡ଼ିକିଟେ ହେଇଥିଲା।
ହଁ, ଏରା ବଢି ଯାଇଛି, ମୋ ଠାରୁ ଡେଙ୍ଗା ହେଇଗଲାଣି ବା।
ବଢିଗଲାଣି ପୁରା। ହଁ।
I ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଠୁଙ୍କାପୁରି ଗରମ ହବ।
ଆଜ୍ଞା।
ଆଁ, କେତେ ଲେଖା ପ୍ଲେଟ୍?
60 ଟଙ୍କା।
60 ଟଙ୍କା।
60। ତାର କଣ କଣ ଦଉଛ?
ଆଚ୍ଛା।
ଚଣା ମସଲା ରହୁଛି, ତରକାରୀ, ଭଜା।
ତିନିଟା ରହୁଛି ଗୋଟେ ପିସ୍ ଠୁଙ୍କାପୁରି।
ଆଜ୍ଞା।
ହଁ, ଭଲ ଟେଷ୍ଟ ଲାଗୁଛି ତ?
ଆଜ୍ଞା।
ଗୋଟେ ବାଗେଇକି ଦିଅ ତିନିଟା, ହେଲା?
ତିନିଟା ଦିଅ।
ଭଲ କି ଦବ। ତମେ ଫାର୍ଷ୍ଟ ଟାଇମ୍ ଖାଉଛ ନା ଆଗରୁ ଖାଇଛ?
ନାଇଁ, ମୁଁ ଆଗରୁ ଖାଏ ଏଗୁଡାକ। ସେଠି କୁହନ୍ତି ଯୋଉ ନାଇଁ।
ବଠୁରେ? ବିହାରରେ?
ଛୋଲେ ବଟରେ।
ଛୋଲେ ଭଟୁରେ। ଆଚ୍ଛା, ମୁଁ ଖାଇନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ହଁ। ନାଇଁ, ମୁଁ ଖାଏ।
ଦେଖିବା କେମିତି ଲାଗୁଛି ଠୁଙ୍କାପୁରି।
ସେଠି କଣ କରନ୍ତି ନାଇଁ, ଖାଲି ଓନ୍ଲି ଚଣା ସବଜି ଆଉ ପିଆଜ ଟିକେ ଚଟଣି ଦେବେ।
ହୁଁ। ଆଚ୍ଛା।
ଆଉ ଏଠି ଆମର କଣ ଭଜା ଫଜା କଣ ତିନି ରକମ କହୁଛି, ଦେଖିବା କଣ ଦଉଛନ୍ତି।
ହୁଁ, ନାଇଁ, ଛୋଲେ ଭଟୁରେ ତ ତା ଦେହରେ ଚଣାଟା ମେନ୍ ରୁହେ।
ହଁ, ବାସ୍ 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 ବାସ୍, ଯୋଉଟା କାବୁଲ ଚଣା।
ନାଇଁ, ଚଣାଟା ମେନ୍ ରୁହେ। କାବୁଲ ଚଣାଟା ମେନ୍ ରୁହେ।
ହଁ। ହଁ।
ଆଉ ଭଟୁରିର ସାଇଜଟା ଟିକେ ଛୋଟ ଥାଏ ଆଉ
ଜଷ୍ଟ ଠାରୁ ଟିକେ ଛୋଟ ରହିବ ବାସ୍।
ଆଠୁ ଛୋଟ।
ହଁ।
ଠୁଙ୍କାପୁରି ସାଇଜଟା ଟିକେ ଅଧିକ ଆଉ ନାଇଁ?
ହଁ, ଅଧିକ ଅଛି।
ହଉ, ଦେଖିବା କଣ କେମିତି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଆଉ ଏଇଟା କଣ ନର୍ମାଲ ପାଣି ନା ମିନେରାଲ?
ଆମ ପାଣି ବୋତଲ ଖୋଲା।
ନର୍ମାଲ।
ନର୍ମାଲ। ମିନେରାଲ ନାହିଁ?
ଆଣିବି କିଣିବି।
ତମ ପାଖରେ ନାହିଁ? ତମ ପାଖରେ ନାହିଁ?
ଖୋଲା।
ହଉ, ଠିକ ଅଛି।
ଭଲ ପାଣି ତ?
ଆଜ୍ଞା ସାର୍, ଭଲ।
ଠିକ ଅଛି।
ମୋ ମୋବାଇଲଟା ଦିଅ, ମୁଁ ଚ୍ୟାନେଲ ସବସ୍କ୍ରାଇବ କରିଦେଉଛି ତମର।
ମୋବାଇଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଆସିଗଲା ଠୁଙ୍କାପୁରି, ତା ସାଙ୍ଗରେ ଅଛି ଚଣା ମସଲା, ଆଉ ଏପଟରେ ଟିକେ ଅଛି ଆଳୁ ଭଜା।
ୟୁଟ୍ୟୁବ୍ ସବସ୍କ୍ରାଇବ୍ ମାରିଦେଲେ ଆସୁଛି ଆପଣଙ୍କ ଭିଡ଼ିଓଟା।
ସବସ୍କ୍ରାଇବ କରିବ, ଚ୍ୟାନେଲ ନାଁ ମନେ ରଖ, ମସ୍ତି ଇଣ୍ଡିଆ ଇଟିଂ ଶୋ। ମନେ ରଖିଲ, ମାରିଦେଲେ ପଳେଇ ଆସିବ, ହେଲା? କଣ କହିଲ?
ମସ୍ତି ଇଣ୍ଡିଆ ଆଇଟମ୍ ଷ୍ଟୋର।
ମସ୍ତି ଇଣ୍ଡିଆ ଇଟିଂ ଶୋ, ମନେ ରଖିଲ, ହେଲା? ଜଲ୍ଦି ଜଲ୍ଦି କରିଦବ। ଦିଅ, ଖାଅ, ଆଉ କାହିଁ ଲେଟ୍ କରୁଛ?
ତାହେଲେ ଷ୍ଟାର୍ଟ କରିବା।
ହଁ।
ଠୁଙ୍କାପୁରୀର ମଜା ନେବା।
ହଁ।
ବରୁଣେଶ୍ୱର ଯାତ୍ରାରେ।
ବରୁଣେଶ୍ୱର ଯାତ୍ରା ପୁଣି ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ।
ତମେ ଆଗେ ଖାଇ କୁହ, ତାପରେ ମୁଁ ଖାଇବି, ହେଲା?
ଠିକ ଅଛି।
ଠିକ ଅଛି।
ହୁଁ।
ତରକାରୀଟା ଭଲ ଲାଗୁଛି ତ? ଚଣା ତରକାରୀଟା
ଭଲ ଲାଗୁଛି।
ଭଲ ଲାଗୁଛି। କେତେ ମାର୍କ ପାଇବ ଆଉଟ୍ ଅଫ୍ 10ରୁ?
10ରୁ 8 ଦବା ଆଉ।
10ରୁ 8। ସଫ୍ଟ ଅଛି ଟିକେ, ଖାଲି ରଡ଼ ରଡ଼ ପାମ୍ପଡ଼ ଭଳିଆ ଲାଗୁଛି। ଆଉ ଦେଖିବା।
ଏଇଟା ହଉଛି କାଲି ତ ଦବାଟା ଆମେ
ହଁ, ନାଇଁ, ଆଜି ହେଇଥିବ, ଫ୍ରେଶ୍ ହେଇଥିବ। ବାସି ମାଲ ରଖିଲେ ଲୋକ ଖାଇବେ ନା। ବାସ୍, ସେଭଳିଆ ଗୋଟେ ପିସ୍ ଛିଣ୍ଡେଇକି ଟିକେ ହାଲକା ଚଣା ମସଲାରେ ଟିକେ ଗୋଳେଇକି ଏମିତି ଖାଇବା। ଭଲ ଲାଗୁଛି ତରକାରୀଟା। ନର୍ମାଲି ଗୋଟେ ଘୁଗୁନି ଟାଇପ୍ର ଲାଗୁଛି ଆଉ।
ହଁ, ବାସ୍ ବାସ୍ ବାସ୍।
ମାନେ ଚଣା ମସଲାଟା ଘୁଗୁନି ଟାଇପ୍ର ଲାଗୁଛି, ମାନେ ସେମିତି କିଛି ମାନେ ଅଲଗା ଟେଷ୍ଟ ନାହିଁ କିଛି। ଆଉ ଭଜାଟା ନର୍ମାଲି ଆଳୁ ଭଜା ଆଉ।
ତେଲରେ ଛଣା ହେଇଛି ଆଉ।
ଚଳିବ, ମାନେ ପୁରୀ ଟାଇପ୍ର ଠୁଙ୍କା ପୁରୀଟା ଲାଗୁଛି। ସଫ୍ଟ ଅଛି ଟିକେ। ଆଉ ତରକାରୀଟାର ସେମିତି ବେଶୀ ଟେଷ୍ଟ ନାହିଁ। ମୋର ବି ସେଇ 10 ଆଉଟ୍ ଅଫ୍ 8, ଆଉ ଅଧିକ ଯିବନି, ଚଳିବ। କେତେ ହେଲା?
ମୁଁ 200 ଟଙ୍କା ଦେଲି, ମତେ ମାଗିଲା, ମୁଁ 200 ଟଙ୍କା ଦେଲି।
100 ତିନିଟା
ଠୁଙ୍କାପୁରୀ ତିନିଟା।
ଠୁଙ୍କାପୁରୀ 100।
ମୁଁ ସାର୍, ଠୁଙ୍କାପୁରୀ ଆପଣ ଟେଷ୍ଟଟା ଏଇଭଳିଆ ନା ଆଜି ପାଇଁ ଏମିତି?
ନାଇଁ ତ।
ଏଇଭଳିଆ ତ ଚଣା ମସଲା, ଭଜା ଟିକେ।
ପନିରଟା ପଡ଼ିନାହିଁ ଆଜି ପାଇଁକା।
କ'ଣ ପଡ଼ିନି?
ପନିର ପଡ଼ିନାହିଁ।
ପନିର ପଡ଼ିନି।
ନହେଲେ ପନିର ଦିଆ ହେଇକି ଦିଆହବ।
ପନିର ପାଇଁ ରେଟ୍ କମ୍ କରିଛନ୍ତି ନା?
ଅଧିକା ନା।
ପନିର ପାଇଁ ଅଧିକ କେତେ?
70 ଟଙ୍କା ବିକା ହବ, 10 ଟଙ୍କା ଲେଖେ ଏତେ ସବୁ।
ଆଚ୍ଛା।
କାଲି ତ ଥିଲା ସନ୍ଧ୍ୟାବେଳେ।
ପନିର ନଥିଲା ସାର୍ କାଲି।
ଆଁ?
ନଥିଲା, ମୁଁ ତ ଯାଇନି, ମତେ ସମୟ ନାହିଁ ଆଉ।
ଆଉ କାଲି ପନିର ନାହିଁ। ଆପଣଙ୍କ ଘର କୋଉଠି?
ପୁରୀ।
ପୁରୀରୁ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ହଉ।
ମୁଁ 22 ବର୍ଷ ବାହାରିଲାଣି ଆପଣଙ୍କ ଏରିଆରେ।
22 ବର୍ଷ ହେଇଗଲାଣି?
ହଁ, 22 ବର୍ଷ ହେଇଗଲାଣି।
ଆରେ ବାବା, ହଉ। ଖରା ହଉଛି, ଟିକେ ପିଇଦେବା ଟିକେ ଟିକେ।
ଟିକେ ନ ପିଇଲେ ହବନି।
ପ୍ରବଳ।
ବୋହିଗଲାଣି।
ପ୍ରବଳ ହବା।
ନହେଲେ ଠୁଙ୍କାପୁରି ହଜମ ହବନି।
ହଜମ ହବନି, ହଁ। ଆଖୁ ରସର ମଜାଟା ବି ଅଲଗା କୋଉଥିରେ ନାହିଁ, ଜାଣିଛ ତ?
ଏଇଟା ତ ସତ କଥା। ଇଆଡ଼େ ନା।
ଭଲ ଲାଗୁଛି ତ? ଆଁ, 20 ଟଙ୍କା ଗ୍ଲାସ୍। ଏଇଟା ପିଇଲେ ସାଟିସ୍ଫାଏ ଲାଗିଲା ଟିକେ ନା? ଏଇଟା ପିଇଲେ ଟିକେ ସାଟିସ୍ଫାଏ ଲାଗିଲା। 10 ଟଙ୍କା ଗୋଟା କାମ ନୁହଁ। ଓ ଭାଇ, ଆମର କେତେ ହେଲା? 60 ଟଙ୍କା। ଦେଖ, ହେଲା ନା ନାଇଁ କଣ ଆଗେ? ଠିକ ଅଛି ତ? ରେଡି?